ଯୁବଶକ୍ତି ନ୍ୟୁଜ୍ ସ୍ୱାଗତ କରୁଛି। ଆମ ସାଥିରେ ଅଛନ୍ତି ଶ୍ରୀଯୁକ୍ତ ରଘୁନାଥ ଲେଙ୍କା, ଯିଏକି ଭଦ୍ରକ ବାଲେଶ୍ବର ପୂର୍ବତନ ସମବାୟ ବ୍ୟାଙ୍କର ସଭାପତି। ଆସନ୍ତୁ ସିଧାସଳଖ ତାଙ୍କ
ବର୍ଷ କରୋନା ମହାମାରୀରେ ଦୁର୍ଗା ପୂଜା ପାଳନ କରିବାରେ ସରସତା ନଥିଲା। ଚଳିତ ବର୍ଷ ସବୁଠି ଦୁର୍ଗା ପୂଜା ବହୁତ ଆଡ଼ମ୍ବର ସହକାରେ ପାଳନ ହେବାକୁ ଯାଉଛି। ତେଣୁ ମୋ ତରଫରୁ ଚଳିତ ଦୁର୍ଗା ପୂଜା ମା ଜଗତଜନନୀ ଦେବୀ ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଏବଂ ସମସ୍ତଙ୍କୁ ମୋର ନିବେଦନ, ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ପାଳନ କରିବା ଏବଂ ସମସ୍ତଙ୍କ ଭିତରେ ଏ ଦୁର୍ଗା ପୂଜା ମାଧ୍ୟମରେ ଆମେ ଭାଇଚାରା ସୃଷ୍ଟି କରିବା। ଏହି ନିବେଦନ ମୁଁ ସମସ୍ତଙ୍କ ନିକଟରେ ରଖୁଛି।